Hey guys, welcome back to my YouTube channel. ସମସ୍ତଙ୍କୁ ମୁଁ କହିବି good morning, very good morning. ତ ଆଜି ହେଉଛି, ସମସ୍ତେ ଜାଣିଥିବେ କ'ଣ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ସମସ୍ତଙ୍କୁ ମୁଁ କହିବି wish you very very happy Rakhi Purnima. Rakhi Purnima ଉପଲକ୍ଷେ ତ ମୁଁ ସମସ୍ତଙ୍କୁ କହିବି କି କେମିତି କ'ଣ ସମସ୍ତେ ସେଲିବ୍ରେଟ୍ କରୁଛ, ସମସ୍ତେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ କେମିତି କ'ଣ ଆଜି ସେଲିବ୍ରେଟ୍ କରୁଛି, ମୁଁ ସମସ୍ତଙ୍କୁ ଆଜି ସବୁକିଛି ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କେମିତି କ'ଣ ସେଲିବ୍ରେଟ୍ କରୁଛି ରାକ୍ଷୀ ପୂର୍ଣ୍ଣିମାର, ଆଉ ଆମ ଘରକୁ ସବୁ କିଏ କିଏ ଆସୁଛନ୍ତି ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଯଦି ସ୍ପେଶାଲି କୁଆଡ଼େ ଗଲି ବି ମୁଁ ଆପଣମାନଙ୍କୁ ସେୟାର କରିବି। ତ ସମସ୍ତେ ଚାଲନ୍ତୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରିବା କି ଆମେ ଯେତିକି ସବୁ ଭାଇ ଭଉଣୀ ଅଛନ୍ତି, ମୋର ଯେତିକି ସବୁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଏମିତି ହିଁ ସବୁଦିନ ପାଇଁ ଖୁସିରେ ଆଉ ଭଲରେ ସମସ୍ତେ ଥିବା। ଆଉ ଯେତେ ଯାହା ଝଗଡ଼ା ଆସୁ କି ଯେତେ ସବୁ ପ୍ରୋବ୍ଲେମ୍ସ ଆସୁ, ସବୁ ସାମ୍ନା କରିକି ଆମେ ସବୁବେଳେ ଏମିତି ସାଥିରେ ରହିବା, ମିଶିକି ରହିବା, କେବେ ବି କେଉଁଠି ଦୂରେଇ ଯିବାନି। ତ ଏଇଟା ହିଁ ତ ଭାଇ ଭଉଣୀର ଗୋଟେ ଭଲ ସମ୍ପର୍କ। ଆଜି ଗୋଟେ ଭାଇ ଭଉଣୀର ଗୋଟେ ଏତେ ଭଲ ଦିନ। ତ ଭାଇ ଭଉଣୀ ଭଳିଆ ସମ୍ପର୍କ ଦୁନିଆର କିଛି ବି ନାହିଁ। ଯୋଉଠି ଭାଇ ଭଉଣୀ ଭଳିଆ ସମ୍ପର୍କ ଅଛି ନା, ସେଠି ଆଉ କିଛି ବି ନାହିଁ। ଭାଇ ଭଉଣୀର ଭଲ ପାଇବା ହିଁ ସବୁଠୁ ବେଷ୍ଟ ଭଲ ପାଇବା। ଆଉ ସେଇ ଭଲ ପାଇବା ଆଗରେ ଆଉ ସବୁ କିଛି ଭଲ ପାଇବା ହାର ମାନିଯାଏ। ତ ଆପଣମାନେ ସବୁ କେମିତି ଭାଇ ଭଉଣୀମାନଙ୍କ ସହିତ ସେଲିବ୍ରେଟ୍ କରନ୍ତି, ଆଉ ଆପଣମାନେ କେତେ ଭଲ ପାଆନ୍ତି ଭାଇ ଭଉଣୀମାନଙ୍କ ସହିତ? ସରି, ଆପଣମାନଙ୍କ ସହିତ ଟିକେ କଥା ମୋର ଏପଟ ସେପଟ ହେଇଯାଉଛି, ଫିର୍ ବି ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ଯଦି ମୋର କେଉଁଠି ବି ଭୁଲ ରହୁଥିବ, ପ୍ଲିଜ୍ ସମସ୍ତେ କମେଣ୍ଟ କରିକି କହିବେ, ତାକି ମୁଁ ଆଉ ଟିକେ ଇମ୍ପ୍ରୁଭ୍ କରିକି କହିବି। ତ ମୁଁ କହୁଥିଲି କି ହଁ, ତ ଭାଇ ଭଉଣୀ ଯେହେତୁ କଳି ଝଗଡ଼ା ମାଡ଼ ଗୋଳ ସବୁ ଅଛି, ମୋ ସହିତ ତ ଫାଇନାଲି ସେମିତି ହୁଏ, ବଟ୍ ଆପଣମାନଙ୍କ ସହିତ କେମିତି କ'ଣ ହୁଏ ସମସ୍ତେ ମୋତେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଆଜି ଏତେ ଏତେ ପବିତ୍ର ଦିନରେ ଆମେ କିଛିଟା ଏନ୍ଜୟ କରିବା ଭାଇମାନଙ୍କ ସହିତ। ଆଉ କ'ଣ କହିବି, ଭାଇ ମାନେ କହିବାକୁ ଗଲେ ବହୁତ, ମାନେ ମୁଁ ତ ମୋ ଭାଇ ଭଉଣୀମାନଙ୍କୁ ବହୁତ ମାନେ, ଆଉ ମୋ ଭାଇ ଭଉଣୀମାନେ ବି ମୋତେ ବହୁତ ମାନନ୍ତି ଆଉ ବହୁତ ଭଲ ପାଇବା ଦିଅନ୍ତି ବି ମୋତେ। ଆଉ ମୋତେ ସବୁ ପ୍ରତ୍ୟେକଟି କ୍ଷେତ୍ରରେ, ଆଉ ମୁଁ ଯାହା ବି କରେ, ମୋ ଭିଡ଼ିଓ ହଉ, ମୋ ୟୁଟ୍ୟୁବରେ ହଉ, ସବୁଥିରେ ତ ମୋତେ ବହୁତ ସପୋର୍ଟ କରନ୍ତି। ମୋ ସାନ ଭାଇ ଭଉଣୀମାନେ, ବଡ଼ ଭାଇ ଭଉଣୀମାନେ ମୋତେ ବହୁତ ସପୋର୍ଟ କରନ୍ତି। ତ ଆଉ କ'ଣ କହିବି, ତ ସମସ୍ତେ ଆଉ ହଁ, ନିହାର ଭାଇଙ୍କୁ ମୁଁ କହିବି କି ଜିଜୁ, ମୁଁ ଆପଣଙ୍କୁ ରାକ୍ଷୀ ପଠେଇ ପାଇଲିନି, ତ ସେଥିପାଇଁ ସରି। ଆଉ ମାନ ଭାଇଙ୍କୁ ବି ସରି, ମୁଁ ରାକ୍ଷୀ ପଠେଇ ପାରିଲିନି। ତ ଭାଇ ଯେତେ ଜଣଙ୍କୁ ବି ରାକ୍ଷୀ ପଠେଇନି, ତ ସେଥିପାଇଁ ସରି। ଆଉ ରିଙ୍କି ବି ରାକ୍ଷୀ ପଠେଇଛନ୍ତି, ସେଥିପାଇଁ thank you so much. ଆଉ କିନ୍ତୁ ଦିଦିଙ୍କର ତ ଟିକେ ଦେହ ଖରାପ ହେଇଯାଇଛି, ତ କିଛି ନାହିଁ, ଏମିତି ଭଲ ହେଇଯିବେ, ଯାହା ଯେତିକି ଯାହା ହୋଇଛି। ଆଉ ମୁଁ ସମସ୍ତଙ୍କୁ କହିବି କି ସମସ୍ତେ ଏମିତି ଭାଇ ଭଉଣୀ ଖୁସିରେ ରୁହ, ଆଉ ଆଗକୁ ଏମିତି ସବୁଦିନ ପାଇଁ ବହୁତ ଭଲରେ ଥାଅ, ଆଉ କେବେ ବି କେଉଁ ଭାଇ ଭଉଣୀଠୁ ଦୂରେଇ ଯାଅନି। ଭାଇ ଭଉଣୀ ହିଁ ଆମର ସୁଖ ଦୁଃଖ ପ୍ରତ୍ୟେକଟି ମୁହୂର୍ତ୍ତରେ ହିଁ ଆମ ସହିତ ସାଥିରେ ଥାଆନ୍ତି। ଆଉ ଚାଲନ୍ତୁ, ମୁଁ ଆଜି କ'ଣ କରୁଛି କ'ଣ ନ କରୁଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, ଚାଲନ୍ତୁ ଦେଖିବା।
मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। भैया दे दो कलाई बहन आई है। कितना रिश्ता है पावन महीना भी सावन, भैया खा लो मिठाई बहन लाई है। मेरी राखी की डोर कभी होना कमजोर, भैया दे।
सच में एक ही चमन, मेरा प्यारा तू भैया लेती हूँ बलैया, मेरा प्यारा तू भैया लेती हूँ बलैया। दीप नेह की जलाए बहन आई है, मेरी राखी की डोर कभी होना कमजोर, भैया दे दो कलाई बहन आई है। तेरी लंबी उम्र फूल सा हो डगर, लग न जाए कभी भी किसी की नजर, लग न जाए कभी भी किसी की नजर। कहे खुशबू तिवारी अपने भैया की प्यारी, कहे खुशबू तिवारी अपने भैया की प्यारी, रोली अक्षत सजाए बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। तेरी लंबी उम्र फूल सा हो डगर, लग न जाए कभी भी किसी की नजर, लग न जाए कभी भी किसी की नजर। कहे खुशबू तिवारी अपने भैया की प्यारी, कहे खुशबू तिवारी अपने भैया की प्यारी, रोली अक्षत सजाए बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। भैया दे दो कलाई बहन आई है। कितना रिश्ता है पावन महीना भी सावन, भैया खा लो मिठाई बहन लाई है। मेरी राखी की डोर कभी होना कमजोर, भैया दे दो कलाई बहन आई है। नाता भाई बहन जैसे धरती गगन, दोनों ऐसे खिले सच में एक ही चमन, दोनों ऐसे खिले सच में एक ही चमन। मेरा प्यारा तू भैया लेती हूँ बलैया, मेरा प्यारा तू भैया लेती हूँ बलैया। मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। भैया दे दो कलाई बहन आई है। कितना रिश्ता है पावन महीना भी सावन, भैया खा लो मिठाई बहन लाई है। मेरी राखी की डोर कभी होना कमजोर, भैया दे दो कलाई बहन आई है।
सच में एक ही चमन, मेरा प्यारा तू भैया लेती हूँ बलैया, मेरा प्यारा तू भैया लेती हूँ बलैया। दीप नेह की जलाए बहन आई है, मेरी राखी की डोर कभी होना कमजोर, भैया दे दो कलाई बहन आई है। तेरी लंबी उम्र फूल सा हो डगर, लग न जाए कभी भी किसी की नजर, लग न जाए कभी भी किसी की नजर। कहे खुशबू तिवारी अपने भैया की प्यारी, कहे खुशबू तिवारी अपने भैया की प्यारी, रोली अक्षत सजाए बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। भैया दे दो कलाई बहन आई है। कितना रिश्ता है पावन महीना भी सावन, भैया खा लो मिठाई बहन लाई है। मेरी राखी की डोर कभी होना कमजोर, भैया दे दो कलाई बहन आई है। नाता भाई बहन जैसे धरती गगन, दोनों ऐसे खिले सच में एक ही चमन, दोनों ऐसे खिले सच में एक ही चमन। मेरा प्यारा तू भैया लेती हूँ बलैया, मेरा प्यारा तू भैया लेती हूँ बलैया। दीप नेह की जलाए बहन आई है, मेरी राखी की डोर कभी होना कमजोर, भैया दे दो कलाई बहन आई है। तेरी लंबी उम्र फूल सा हो डगर, लग न जाए कभी भी किसी की नजर, लग न जाए कभी भी किसी की नजर। कहे खुशबू तिवारी अपने भैया की प्यारी, कहे खुशबू तिवारी अपने भैया की प्यारी, रोली अक्षत सजाए बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। भैया दे दो कलाई बहन आई है। कितना रिश्ता।
खा लो मिठाई बहन लाई है। मेरी राखी की डोर कभी होना कमजोर, भैया दे दो कलाई बहन आई है। नाता भाई बहन जैसे धरती गगन, दोनों ऐसे खिले सच में एक ही चमन, दोनों ऐसे खिले सच में एक ही चमन। मेरा प्यारा तू भैया लेती हूँ बलिया, मेरा प्यारा तू भैया लेती हूँ बलिया। दीप नेह की जलाए बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। तेरी लंबी उम्र फूल सा हो डगर, लग न जाए कभी भी किसी की नजर, लग न जाए कभी भी किसी की नजर। कहे खुशबू तिवारी अपने भैया की प्यारी, कहे खुशबू तिवारी अपने भैया की प्यारी। रोली अक्षत सजाए बहन आई है। मेरी राखी की डोर कभी होना कमजोर, भैया दे दो कलाई बहन आई है। किसी की नजर लग न जाए कभी भी किसी की नजर। कहे खुशबू तिवारी अपने भैया की प्यारी, कहे खुशबू तिवारी।
ଦେଖନ୍ତୁ, ସମସ୍ତେ ଆସିଛନ୍ତି। ସମସ୍ତେ ନାହିଁ, ଚୁମକି ହିଁ ଆସିଛି। ଆଉ ହେଲା ଅନିଲ ବି ଆସିଛି, ବଟ୍ ସିଏ ହେଉଛି ଆସିନି ଏ ଭିଡ଼ିଓକୁ। ତ ଆମେ ଏଇନା ସମସ୍ତେ ରାକ୍ଷୀ ବନ୍ଧା ବନ୍ଧି ହବୁ ସବୁ ଭଉଣୀମାନେ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆମେ କେମିତି କ'ଣ ରାକ୍ଷୀ ବାନ୍ଧୁଛୁ। ଆସନ୍ତୁ। ଏବେ ଏପଟ ପଟ ଆସ। ହଉ ଦିଅ, ଆଗେ ଫାଷ୍ଟ ମତେ ବାନ୍ଧିବ। ମତେ ଏଇ ହାତରେ, ମୋ ଏଇ ହାତରେ ବାନ୍ଧିବ। ହଉ, ସମସ୍ତେ ବାଁ ହାତରେ ବାନ୍ଧିବ ହେଲା। ହାଇ। ଆପଣ ଭିଡ଼ିଓରେ ସମସ୍ତେ କମେଣ୍ଟ କରିବେ, କୋଉ କୋଉ ମାନେ ଏମିତି ସବୁ ଭଉଣୀ ଭଉଣୀ ବନ୍ଧା ହୁଅ, ମାନେ ରାକ୍ଷୀରେ ବନ୍ଧା ବନ୍ଧି ହୁଅ, ସମସ୍ତେ କମେଣ୍ଟ କରିବେ ହେଲା। ତାପରେ ମୁଁ ଏବେ କାହାକୁ ବାନ୍ଧିବି? କାହାକୁ ବାନ୍ଧିବି? ଝିଅରେ ଦେଖ ତ, ଦେଖା ଚୁମକି, ତତେ ବାନ୍ଧି ଦେଉଛି। ନାଇଁ, ବାଁ ହାତରେ କର, ସମସ୍ତେ ବାଁ ହାତରେ ବାନ୍ଧିବା ଆଜି। ହଉ ତାହେଲେ ତୋତେ ଡାହାଣ ହାତରେ ବାନ୍ଧ। କମେଡି ନାହିଁ, ଏଇଟା ଟିକେ ସବୁ ପୁରା ଏନ୍ଜୟ ଟିକେ, ମାନେ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଏନ୍ଜୟ। କିଏ ଟିକେ ମାଇଣ୍ଡ କରିବେ, ଆମେ ସମସ୍ତେ ହିଁ ଏମିତି ଏନ୍ଜୟ କରୁ, ବହୁତ ଜୋର ପାର୍ଟି କରୁ ଆଉ ସବୁ କିଛି ଥାଏ, ମାଡ଼ଗୋଳ ଫାଡ଼ଗୋଳ ସବୁ ଥାଏ। କିନ୍ତୁ ଆମେ ଟିକେ ମେନସନ୍ କରୁନି ଆଉ।
ଏ ଆମ ଆଗ କୁନ୍ତିର ମୋର ମୁହଁ କଟି ଯାଉଛି ଅଳ୍ପ।
ନା, ମୁଁ ନା ଗୋଟେ ଭଲସେ ଗୋଟେ ଗଣ୍ଠି ଦେବି ହେଲା, ତାକୁ କେବେ ଖୋଲି ହବନି। ଟିକେ କହୁନ, ସମସ୍ତେ ଟିକେ କଥା କୁହ ଏଇଠି। କିଛି କହୁନ କଣ ପାଇଁ କି ମୋ ବ୍ଲଗରେ? ଦେଖନ୍ତୁ, ସମସ୍ତଙ୍କର ଟାଇଟ୍ ଗଣ୍ଠି ବାନ୍ଧିଦେଲି, କିନ୍ତୁ ଖୋଲିବନି କେବେ, ଜୀବନ ସାରା ଖୋଲିବନି। ମୁଁ ପୁରା ବାନ୍ଧିଲି, ତୁ ନା କୁନ୍ତିକୁ ବାନ୍ଧ। କୁନ୍ତି ତ ବାନ୍ଧିବ, କଣ ପିଉକୁ ବାନ୍ଧିବ ନା?
ପିଉକୁ ବାନ୍ଧି।
ହଁ, ସେ ମୁଁ ଗୁଡି ମତେ ବାନ୍ଧିଲା, ଆଉ ମୁଁ ବାନ୍ଧିଲି ଚୁମକିକୁ, ଆଉ ଚୁମକି ବାନ୍ଧିଲା କୁନ୍ଦିଦି। କହ କୁନ୍ଦିଦି ବାନ୍ଧିବେ କାହାକୁ? ପିହୁକୁ। ପିହୁ ଦେଖ।
Matching matching.
Matching matching ପିନ୍ଧୁଛନ୍ତି ତ, ସେଥିପାଇଁ ମ୍ୟାଚିଂ ମ୍ୟାଚିଂ ମାନେ ରାକ୍ଷୀ ବାନ୍ଧି। ଏମିତି ଦେଖ, ଏମିତି ଦେଖ, ଏମିତି ଦେଖ, ଦେଖା ଚୁମକି ଏମିତି ଗୋଟେ ଦେଖା। କୁନ୍ଦି ତ ବାନ୍ଧୁଛନ୍ତି। ଆଉ ମୁଁ ବି ଏବେ ଯିବି ରାଜାକୁ ରାକ୍ଷୀ ବାନ୍ଧିବା ପାଇଁ, ତାପରେ ମୁଁ ବି ଆପଣମାନଙ୍କୁ ସେୟାର କରିବି।
ଦେଖ। ଚାଲିଲା।
ଓକେ।
ବାଏ।
ବାଏ। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓଟି ସ୍କିପ୍ ନ କରିକି ଦେଖନ୍ତୁ, ଆଉ ଆଗକୁ ଆଗକୁ ମୁଁ କ'ଣ କରୁଛି ସବୁ ଆପଣଙ୍କୁ ସବୁ ଦେଖେଇବି। ଭିଡ଼ିଓଟା ବନ୍ଦ କର ରେ। ହେ ଗାଇସ୍, ତ ଏବେ ଆମର ରାକ୍ଷୀ ପୂର୍ଣ୍ଣିମା ତ ସରିଗଲାଣି। ତ ଆମେ ଏବେ ବସିକି ଜଷ୍ଟ ଖାଉଛୁ। ତ କ'ଣ କ'ଣ ଖାଉଛୁ ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି? ତ ଦେଖନ୍ତୁ, ଏଇଠି ଚିକେନ୍ ପଡ଼ିଯିବ, ଚିକେନ୍ ଅଛି, ଆଉ ମଟନ୍ ବି ଅଛି, ଆଉ ଭାତ ଅଛି, ଆଉ ଚିକେନ୍ କଷା 2 ପିସ୍ ଅଛି। ତ ଆମେ ଏବେ ଖାଇବୁ। ଖାଇସାରିଲା ପରେ ତାପରେ ପୁଣି ଆମଙ୍କ ସହିତ ପୁଣି କଥା ହେଉଛି। ତ ସ୍କିପ୍ କରିବେନି ଭିଡ଼ିଓକୁ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହାଏ ସମସ୍ତଙ୍କୁ। ମୁଁ ଏବେ ତ ଦିନ ସାରାର ଏବେ ଟାଇମ୍ ହେଲାଣି 8:30 ଟାଇମ୍ ହେଲାଣି। ତ ଗାଡ଼ି ଯାଉଛି, ସରି, ସାଉଣ୍ଡ ହେଉଛି। ଆଉ ପିହୁ ବି ପାଠ ପଢ଼ୁଛି, ତ ମୁଁ ଆସ୍ତେ ଆସ୍ତେ କହୁଛି। ତ ମୁଁ ଆଜି ତ ଦିନ ସାରା ଦେଖେଇଲି କେମିତି କ'ଣ କଲି। ଆଉ ମୁଁ ମାମୁଁ ଘରକୁ ବି ଯାଇଥିଲି, ବଟ୍ ସେଠି ମୁଁ କିଛିଟା କ୍ଲିପ୍ ବନେଇ ପାରିଲିନି, କାରଣ ବହୁତ ସନ୍ଧ୍ୟା ହେଇଯାଇଥିଲା, ଲାଇନ୍ ବି ଟିକେ କଟିଯାଇଥିଲା ସେପଟେ ତାଙ୍କର। ତ ସେଥିପାଇଁ ମୁଁ କିଛି ଟିକେ ଦେଖେଇ ପାଇଲିନି ମାମୁଁ ଘରେ ମୁଁ କ'ଣ କଲି ନ କଲି। ଆଉ ଟିକେ ଏମିତି ବି ଆଜି ବହୁତ ମୁଁ ଏନ୍ଜୟ କରିଛି, କିନ୍ତୁ କିଛିଟା ଯେତିକିଟା ସମ୍ଭବ ହୋଇପାରିଲା ସେତିକିଟା ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ଆପଣମାନେ ତ ଏପର୍ଯ୍ୟନ୍ତ ଭିଡ଼ିଓ ଯଦି ଦେଖିଲେଣି, ତାହେଲେ ଲେଟ୍ କରୁଛନ୍ତି କାହିଁକି? ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଗୋଟେ ଗୋଟେ କରନ୍ତୁ କେମିତି କ'ଣ ଲାଗିଲା ମୋ ଭିଡ଼ିଓ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଥିବେ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ତ ଦବେଇବେ, ଆପଣମାନେ ଜାଣିଛନ୍ତି। ତ ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ କ'ଣ କହିବି? ତ ଆଜି ବାପୁନ ବି ମାମୁଁ ଘରକୁ ପଳେଇଲା ଆଉ ଗୁଡି ବି ମାମୁଁ ଘରକୁ ପଳେଇଲା। ସମସ୍ତେ ମିଶିକି ବି ଆମେ କେହି ଖାଇପାରିଲୁନି, କାରଣ ଯିଏ ଯାହା ମାମୁଁ ଘରକୁ ପଳେଇଥିଲେ। ଆଉ ମୋ ମାମୁଁ ଝିଅ ବି ଆସିଥିଲା। ସେଠି ଆମେ ମୋ ମାମୁଁ ଝିଅ, ମୋ ମାଉସୀ ପୁଅ ଆଉ ମୁଁ, ମୋ ଭାଇ ମିଶିକି ଖାଉଥିଲୁ। ତ ଆପଣମାନଙ୍କ ସହିତ ଦେଖ, ସେଟା ବି ତ ଆପଣମାନଙ୍କୁ ଦେଖେଇଲି। ଆଉ ଆଜି ବି ବହୁତ କମ୍ ଭିଡ଼ିଓ, ଯେତିକି ବି ଭିଡ଼ିଓ ମୁଁ ସେୟାର କରିଛି ଆପଣମାନଙ୍କ ସହିତ, ମୁଁ ଆଶା କରୁଛି କି ଆପଣମାନେ ସେତିକି ଦେଖିଥିବେ ତ ଭଲ ଲାଗିଥିବ, ମୁଁ ସେତିକି ଆଶା କରୁଛି। ତ ଚାଲନ୍ତୁ, ଆଉ କ'ଣ କହିବି? ଏବେ ତ ଲେଟ୍ ହେଇଗଲାଣି, 8:30 ହେଲାଣି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି ଆଉ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବା। ତ ଚାଲନ୍ତୁ, ବାଏ, ଗୁଡ଼୍ ନାଇଟ୍।